ଜୋନ୍ 1 ଶ୍ରୀମାନ ଦିବ୍ୟକାନ୍ତ ନାୟକ ମହୋଦୟ, ଉପସ୍ଥିତ ଲୋକସଭା ସାଂସଦଙ୍କର ପ୍ରତିନିଧି ଜାନକୀ ଭାଇ, ରାଜ୍ୟସଭା ସାଂସଦଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଦୟାନିଧି ବିଷୋୟୀ ମହୋଦୟ, ବିଧାୟକଙ୍କର ପ୍ରତିନିଧି ଜଗଦୀଶ ବିଷୋୟୀ ମହୋଦୟ, ଉପସ୍ଥିତ ବରିଷ୍ଠ କୃଷକ ନେତା, ଚାଷୀ ନେତା ବୃନ୍ଦାବନ ତ୍ରିପାଠୀ ମହୋଦୟ, ଆମର ଆଡିସନାଲ ତହସିଲଦାର ମହୋଦୟ, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ରାଜ୍ୟ ଶିକ୍ଷକ ସଂଘର ସଭାପତି ଶ୍ରୀମାନ ରମଣୀ ରଞ୍ଜନ ତ୍ରିପାଠୀ ମହୋଦୟ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ନାଟପୁର ମହାସଂଘର ସଭାପତି ଶ୍ରୀମାନ ନରସିଂହ ତ୍ରିପାଠୀ ମହୋଦୟ, ସମସ୍ତ ବ୍ଲକ ପ୍ରଶାସନ, ସମସ୍ତ କର୍ମଚାରୀ, ଆମର PRI member, sarpanch, ସମିତି ମେମ୍ବର, ସମସ୍ତ ସମାଜ ଥିବା ସମାଜର ସଭାପତି, ବିଭିନ୍ନ ବର୍ଗର ଲୋକ, କଳା ପ୍ରେମୀ, କଳାକାର, ମିଡିଆ ବନ୍ଧୁ, ପୋଲିସ ଭାଇ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଏ ଅଞ୍ଚଳର ଜନପ୍ରତିନିଧି ଭାବରେ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଜାଣନ୍ତି, 2003 ମସିହାରୁ ଏ ମଣ୍ଡେଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଜିଲ୍ଲା ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ସମସ୍ତଙ୍କର ମନରେ ଥିବା ରାଗ, ଦ୍ୱେଷ, କୋହ ଯାହା ଥିଲା, ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ରାଇଘରର ଇସ୍ୟୁରୁ ହିଁ ମଣ୍ଡେଇର ଜନ୍ମ ହେଇଥିଲା। ଭାଇଚାରାର ପ୍ରତିଷ୍ଠା ପାଇଁ ମଣ୍ଡେଇ ଆରମ୍ଭ ହେଇଥିଲା। ଆଜି ଏଇ ମଣ୍ଡେଇ 30 ବର୍ଷରେ ପଦାର୍ପଣ କରିଛି। ଯେହେତୁ ନନ୍ଦାହାଣ୍ଡି ବ୍ଲକରେ ଏହି କାର୍ଯ୍ୟକ୍ରମ ହେଉଛି, ମୁଁ ନନ୍ଦାହାଣ୍ଡି ବ୍ଲକ ବିଷୟରେ କିଛି କହିବି। ଯୋଉ କଥା ଆମର ବଡ଼ ଭାଇ ଜାନକୀ ଭାଇ କହୁଥିଲେ, ନନ୍ଦାହାଣ୍ଡି ବ୍ଲକଟି ହେଉଛି ପୂର୍ବରେ ଜଗନ୍ନାଥପୁର ପର୍ବତମାଳା, ପଶ୍ଚିମରେ ନବରଙ୍ଗପୁର ସହର, ଉତ୍ତରରେ ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ଦକ୍ଷିଣରେ ଇନ୍ଦ୍ରାବତୀ ନଦୀର ଅବବାହିକା। ଏ ସୁନ୍ଦର ଭୂଖଣ୍ଡଟି, ଯାହାର ଦୈର୍ଘ୍ୟ, ତାର ଆକାର ଆୟତନ ହେଉଛି 195 ବର୍ଗ କିଲୋମିଟର। ଅତି ସୁନ୍ଦର ଭୂଖଣ୍ଡଟିଏ, ଯାହା 1961 ମସିହା ଏପ୍ରିଲ ମାସ 1 ତାରିଖରେ ଜନ୍ମ ନେଇଥିଲା। ଏ ନନ୍ଦାହାଣ୍ଡି ବ୍ଲକ ଆଜି ଜନ୍ମ ହୋଇ 64 ବର୍ଷରେ ପଦାର୍ପଣ କରିଛି। ଅତି ସୁନ୍ଦର ବ୍ଲକଟି 11ଟି ପଞ୍ଚାୟତରେ ଦୁଇଟା ଜିଲ୍ଲା ପରିଷଦ ଜୋନ୍ ଏବଂ ଗୋଟେ ସମିତି ନେଇ ନନ୍ଦାହାଣ୍ଡି ବ୍ଲକଟି ଗଠିତ ହେଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ନନ୍ଦାହାଣ୍ଡିର ମାଟି ହେଉଛି ବୀରଭୂମି, ବୀରମାନଙ୍କର ମାଟି। ଯୋଉ ପାପଡ଼ାହାଣ୍ଡି ଶହୀଦ ହେଇଥିଲା, ଯୋଉଟା ସର୍ବଭାରତ ସ୍ତରରେ ଦ୍ୱିତୀୟ ଜାଲିଆନାୱାଲା ବାଗ ବୋଲି କୁହାଯାଏ, ସେ ଯୋଉ ନରସଂହାର ହେଇଥିଲା, ସେଠି ଯୋଉ ଶହୀଦ ହେଇଥିଲେ 19 ଜଣ, ସେ 19 ଜଣମାନଙ୍କ ମଧ୍ୟରୁ 11 ଜଣ ହଉଛନ୍ତି ଏଇ ନନ୍ଦାହାଣ୍ଡି ମାଟି। ବୀରଭୂମିରେ ଆମେ ଜନ୍ମଗ୍ରହଣ କରୁଛୁ। ଏ ନନ୍ଦାହାଣ୍ଡି ମାଟି ହେଉଛି ଗୋଟେ ଏଇଭଳିଆ ମାଟି, ଯୋଉ ମାଟିରେ ବୀର ପୁରୁଷ ଜନ୍ମ ନେଇଛନ୍ତି, ଆମକୁ ଲଢିବା ଶିଖେଇଛନ୍ତି, ଆମକୁ ସ୍ୱାଭିମାନ ହେବା ଶିଖେଇଛନ୍ତି। କଳାର ମାଟି, ଏ ମାଟିରେ ଅନେକ କଳାକାର ଅଛନ୍ତି। ଆପଣମାନେ ଜାଣିଥିବେ, ଜଣେ ମହାନ ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ମହାନ କଳାକାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱର୍ଗତ ବିଷୋୟୀ, ଯେ ଏ ଅଞ୍ଚଳରେ ସେତେବେଳର ପୌରାଣିକ ନାଟକ ମାଧ୍ୟମରେ ଆମର ସଂସ୍କୃତିକୁ, ଆମର ଐତିହ୍ୟକୁ, ଆମର ରାମାୟଣକୁ, ମହାଭାରତକୁ ଆମର ଲୋଚନକୁ ଆଣିଥିଲେ। ସେ ଲୋକ ମଧ୍ୟ ଏଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଅନେକ ଏଇଭଳି କିମ୍ବଦନ୍ତୀ ପୁରୁଷ ଏଇ ଜନ୍ମଗ୍ରହଣ କରିଛନ୍ତି ଏବଂ ଏ ମାଟିକୁ ଧନ୍ୟ କରିଛନ୍ତି। ଏ ଆଜିର ଏହି ମଣ୍ଡେଇ ମଞ୍ଚରେ ନନ୍ଦାହାଣ୍ଡି ବ୍ଲକ ପାଇଁ ଲଢ଼ିଥିବା ପ୍ରତ୍ୟେକ ବ୍ୟକ୍ତି, ନନ୍ଦାହାଣ୍ଡି ବ୍ଲକ ପାଇଁ ପରିଶ୍ରମ କରିଥିବା ପ୍ରତ୍ୟେକ ମହାମାନବକୁ ମୁଁ ସ୍ମରଣ କରୁଛି ଏବଂ ତାଙ୍କୁ ନମନ କରୁଛି। ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦୁଃଖ ଲାଗେ ବେଳେ ବେଳେ ଯେତେବେଳେ ଆମେ ମୋର ଅତୀତକୁ ଫେରିଯାଏ। ମୁଁ ଯେତେବେଳେ ମୋର ଛୋଟ ଥିଲି, ପିଲା ଥିଲି, ସେ ସମୟକୁ ଫେରିଯାଏ। ଆମର ପରମ୍ପରା କଣ ଥିଲା, ଆଜି ଆମର ପରମ୍ପରା କଣ ଅଛି? ଆମେ ଶିକ୍ଷିତ ହେବା ସାଙ୍ଗେ ସାଙ୍ଗେ ଆମର ଐତିହ୍ୟ, ଆମର ପରମ୍ପରାକୁ ଭୁଲି ଯାଉଛୁ। ଏ ମଣ୍ଡେଇ ମଞ୍ଚରୁ ଆଶା କରୁଛି ଯେ ଆଗାମୀ ଦିନରେ ସେ ସବୁ ଜିନିଷ, ଆମର ପୂର୍ବ ପରମ୍ପରା ଯାହା ଥିଲା ଫେରିପାରିବ। ଆପଣମାନେ ଯେତିକି ବୟସ୍କ ଲୋକ ଅଛନ୍ତି, ମଧ୍ୟ ବୟସ୍କ ଅଛନ୍ତି, ଆମର ବୟସ୍କ ଲୋକ ଅଛନ୍ତି, ଥରେ ଚିନ୍ତା କରନ୍ତୁ, ଆମର ପୁଷ୍ପୁରୀ ନାଟ କୁଆଡ଼େ ଗଲା? 8 ଦିନ ଲାଗା, 10 ଦିନ ଲାଗା ପୁଷ୍ପୁରୀ ନାଟ ହଉଥିଲା। ଦିଆଳି ପରବ କୁଆଡ଼େ ଗଲା? ନୂଆଖାଇ କେଣେ ଗଲା? ଅନେକ ପର୍ବପର୍ବାଣୀ ଥିଲା ଯୋଉଟା ଆଜି ଲୁଚି ଗଲା। ଆମେ କୋଷ୍ଟାଲ ବେଲ୍ଟର ନୀତିକି ଆଦରେଇଲୁ, ମନା ନାହିଁ, ଆମେ ତାଙ୍କର ନୀତିକି ମଧ୍ୟ, ତାଙ୍କର ସଂସ୍କୃତିକୁ ମଧ୍ୟ ଆପଣାଇବା, ଭୁଲିଯିବା ନାହିଁ, ଆମର ପୁଷ୍ପୁନିକି ଆମେ ଭୁଲିଯିବା ନାହିଁ, ଆମର ଚୈତ ପର୍ବକୁ ଭୁଲିଯିବା ନାହିଁ। ଜନ ଉଜଳ ରାତିରେ ଯୋଉ ସାଇରଡ଼ି ଖେଳ ହଉଥିଲା, ଗାଁ ଗାଁରେ ଢେମସା ଡଗଉଥିଲେ, ବିଭିନ୍ନ ପ୍ରକାର ଭାବର ଆଦାନ ପ୍ରଦାନ ହଉଥିଲା, ବନ୍ଧୁତା ସ୍ଥାପନ ହଉଥିଲା, ସବୁ ଧୀରେ ଧୀରେ ଖତମ ହେଇଯିବାକୁ ଯାଉଛି। ଆଜି ଯୋଉ ବରିଷ୍ଠ ଲୋକମାନେ ଅଛନ୍ତି, ଯୋଉ କଳାକାର ମାନେ ଅଛନ୍ତି, ଏ ମଞ୍ଚ ଜରିଆରେ ସମସ୍ତଙ୍କୁ, ଏ ବ୍ଲକବାସୀ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏ ସଂସ୍କୃତିକୁ ବଞ୍ଚେଇବାକୁ ପଡିବ, ଏ ପରମ୍ପରାକୁ ବଞ୍ଚେଇବାକୁ ପଡିବ। ଏଇଟା ହିଁ ଆମର ପରିଚୟ। ଆମେ ସବୁବେଳେ ଗର୍ବିତ ରହିବାର ଅଛି ଯେ ଆମେ ନନ୍ଦାହାଣ୍ଡି ବ୍ଲକ ଲୋକ, ଆମେ ନବରଙ୍ଗପୁର ଜିଲ୍ଲା ଏ ମାଟିର ପିଲା। ଆମେ ଉପକୂଳବର୍ତ୍ତୀ ଅଞ୍ଚଳର ତାଙ୍କର ଠାଣିରେ ଆମେ ଢାଳି ହେଇଗଲୁଣି ସମ୍ପୂର୍ଣ୍ଣ। ତାଙ୍କର ଠାଣି ଯାହା, ତାଙ୍କର ଯାହା ଅଛି, ତାଙ୍କର ପରମ୍ପରାକୁ ଆମେ ଶିଖିବା ସହିତ ଆମର ପରମ୍ପରାକୁ ମଧ୍ୟ ଆଗକୁ ନେବାର ଆବଶ୍ୟକତା ଅଛି। ଏହି କାର୍ଯ୍ୟକ୍ରମ ଜରିଆରେ ଆସିଥିବା ସମସ୍ତ ମହାମାନବ ମହାନ ବ୍ୟକ୍ତିତ୍ୱ, ଯେଉଁମାନେ ଏ ବ୍ଲକକୁ ସମୃଦ୍ଧ କରିଛନ୍ତି, ସଶକ୍ତ କରିଛନ୍ତି ଏବଂ ଆଗାମୀ ଦିନରେ ସୁନ୍ଦର ଭାବରେ ଗଢ଼ି ତୋଳିବାର ସ୍ୱପ୍ନ ନେଇଛନ୍ତି, ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ଏବଂ ନନ୍ଦାହାଣ୍ଡି ବ୍ଲକ ପ୍ରଶାସନକୁ ସ୍ୱତନ୍ତ୍ର ରୂପେ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତୃତାର ବିରାମ ନେଉଛି। ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର।